ହଁ, ପହଞ୍ଚିଗଲେ ଖମଖୋଟ।
କାଲି 7ଟାରୁ 8ଟା।
ବାପରେ!
ଉପରକୁ ଗାଡ଼ି ଯିବନି।
ପାଣି ଚାଲିଛି ବୋଧେ ଏବେ।
ମୁଁ ଲକ୍ ଖୋଲିବା ଆଗରୁ ଖୋଲି ଦେଇଛ।
କୁକୁରଟା ପୁରା ଛୋଟା ହେଇଛି, ଗୋଟେ ଗୋଡ଼ର ହାଫ୍ ନାହିଁ। ଖମଖୋଟ ଜଙ୍ଗଲ। ହାଇ କରିଦିଅ, ହାଇ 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 କର, ହାଇ ହାଇ କର, ଗେହ୍ଲେଇ ହାଇ କର, ହାଇ ହାଇ ହାଇ। ବହୁତ ହି ସୁନ୍ଦର ହେଇଛି। ଏବେ ପାଣିଟା ଚାଲିଛି ନା। ହାଇ କର।
ସେଇଟା କଣ ସେ ଫଳଟା?
ଡ୍ୟାମରୁ ପାଣିଟା ଆସୁଛି।
ପାଣି ଭାସୁଛି।
ଆସୁଛି। ସେଠି କଣ ପଡିଛି, କଣ ଗୋଟେ ଫଳ ବୋଧେ। ଉପରକୁ ଗଲେ ଜଣାଯିବ ନା, ଏବେ ଖାଲି ଆମେ ଏମିତି ତଳେ ତଳେ। ସେ ଉପରକୁ ଗଲେ ଯୋଉ ଡ୍ୟାମଟା ଅଛି, ତାର ପାଣିଟା ଏବେ ଚାଲିଛି। ବହୁତ ହି ସୁନ୍ଦର। ସକାଳେ ସକାଳେ ମର୍ଣ୍ଣିଂ ୱାର୍କ ହେଉଛି ଖମଖୋଟରେ। ଆସନ୍ତୁ ଆଜ୍ଞା। କୋଉଠି ଚଢୁଛ? ଏଇ ଏଇ। ମର୍ଣ୍ଣିଂ ୱାର୍କ ହଉଛି ସକାଳେ ସକାଳେ ଖମଖୋଟ। ଏପଟେ ଏପଟେ।
କିଏ ବି ଆୱାଜ କଲାଣି, ସାପ ଫାପ ବାହାରିଲେ କି? କଣଟା ଆୱାଜ କରୁଛି? ହୁଁ।
ତା ଭିତରେ ଇଏ ସବୁ ଅଛନ୍ତି, ତା ଭିତରେ ସବୁ କଣ?
ଗୋଟେ ପିଞ୍ଚୁରା କଳା ଥାଉ। ହଁ, ସେ ଛୋଟ ଛୁଆ ଲଗା ହେଲେ ବି କିଛି ଅଛି, ତାର ତ ସାର୍ଟ କୁର୍ତ୍ତି ରହିଯାଇଛି।
ଖମଖୁଟ ଡ୍ୟାମ୍ଟା, ଏଟା ପୋଖରୀଟା ବୋଧେ, ମୁଁ ତ ଠିକ୍ସେ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। କିନ୍ତୁ ୟା ଭିତରେ ଗୋଟେ ମନ୍ଦିର ଅଛି, ପାଣି ଭିତରେ ରହିଛି। ପୂର୍ବରୁ ଯେଉଁ ରାଜାମାନେ ଶିକାର କରନ୍ତି ତ ତାଙ୍କର ଘରଟା ସେଇଠି ଅଛି। ବହୁତ ସୁନ୍ଦର ଫୁଲ ହେଇଛି, କଇଁ ଫୁଲ ହେଇଛି। ଡ୍ୟାମ୍ ସେପଟେ ଅଛି, ଯେଉଁ ପାଣିଟା ଦେଖାଉଥିଲି ଯାଉଥିଲା ତ ଡ୍ୟାମ୍ଟା ସେପଟେ ଅଛି। ଆମେ ସେଇ ଡ୍ୟାମ୍ ପାଖକୁ ଯାଉଛେ। ଗୋଟେ ଆମ ପଛରେ ଚାଲିଛି, କିନ୍ତୁ ତା ଗୋଡ଼ ନାହିଁ ସେ ତଳରୁ। ଯେତେ ଆଗରୁ ମହାରାଜା ମାନେ ଯେତେବେଳେ ଶିକାର କରୁଥିଲେ, ସେ ତା ଭିତରେ ଚଢ଼ିକି ସେଇ ଘରଟା ଭିତରେ, ସେଇ ଘର ଭିତରେ ରହିକି ସେଇଥିରେ ହିଁ ଶିକାର କରୁଥିଲେ।
ତା ଭିତରେ ହୁଁ। ଏ କୁକୁର ମୋ ସହିତ ଫଟୋ ଉଠେଇବୁନି ଏଇଠି।
ବହୁତ ସୁନ୍ଦର ହେଇଛି ପୋଖରୀଟା ବି। ଏଇଠୁ ପାଣିଟା ଯାଉଛି ବୋଧେ ସେଠିକି। ୟା ଭିତରେ ପାଣି ତ ଅଛି ମୁଁ ଜାଣିଛି ହେଲେ ବି, କିନ୍ତୁ ସେଇଠି ଯେଉଁ ଇଏଟା ଡ୍ୟାମ୍ଟା ଯେଉଁ ହେଇଛି, ସେଇପଟେ ଦେଇ ବୋଧେ ପାଣିଟା ଯାଉଛି।
ଭଲ ହେଇଛି।
ହଁ, ଆମେ ଗାଡ଼ି ତଳେ ରଖିଛୁ, ଏ କେତେ ଛୋଟ ଲାଗୁଛି, ତାହେଲେ ଆମେ କେତେ ଉପରକୁ ଚଢ଼ିଛୁ।
ସେଇ ବଣୁଆ ମଇଁଷି।
ମଇଁଷି ଅଛି, ମଇଁଷି, ମଇଁଷି ଜୁମ୍ କରୁଛି, ମଇଁଷି ଅଛି
ଅନା ଟିକେ।
ଏଠି। ମଇଁଷି, ଆଗରୁ ହାତୀ ବି ଥିଲେ, ବହୁତ ହାତୀ ଏଇଥିରେ।
ଏଇଠି କିଠି ଆସିକି ଗାଧଉଥାନ୍ତି ପା।
ଏଇଥିରେ ଗାଧଉଥାନ୍ତି।
ହୁଁ।
ହୁଁ, ବହୁତ ହାତୀ।
ହୁଁ।
ଏଇଠି ନାନୀ କହୁଛି ଏଇଠି ବଇଁଚ କୋଳି, ଚାରକୋଳି ଆଉ ରାଜବିରି ଶାଗ, ଫୁଟୁକୁଡ଼ି, ଆଉ କ'ଣ ସେଟା କ'ଣ କୁହନ୍ତି, ହୁଡ଼ରି ଡଙ୍କ ନା ନଡ଼ର ଡଙ୍କ କ'ଣ ଗୋଟେ ସେଇଟା ଏଇଠି ମିଳେ। ଏଇଠି ବହୁତ ଜଙ୍ଗଲ ଜିନିଷ ସବୁ ମିଳେ।
ପୂଜା ବି ହୁଏ।
ଏବେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଇଠି କ'ଣ ଯଜ୍ଞ ହେଉଛି ବୋଧେ। ଏଇ ଘର, ଏଇଠି ପୂଜା ସାମଗ୍ରୀ। ଆମେ କେବେ ଗୋଟେ ଆସିଥିଲେ ବୋଧେ।
ସେଗୁଡ଼ା ଉଠେଇବୁନି, ସେଗୁଡ଼ା ଉଠେଇବୁନି।
ଏଠି ଠାକୁରଙ୍କୁ ମୁଁ ଭାବୁଛି ବୋଧେ ଯେଉଁ ପାଣି ଭିତରେ ଠାକୁର ଅଛନ୍ତି, ଭିତରୁ ବୋଧେ ପୂଜା ହେଇପାରୁନି, ସେଥିପାଇଁ ଏଇଠି ପୂଜାଟା ହେଉଛି।
ଲେଜି।
ବହୁତ ସୁନ୍ଦର ଫଟୋ ଉଠୁଛି, ଦେଖିବ, ଦେଖିଲ?
ଏଇଠି ଗୋଟେ ଉଠେଇବା।
ସାର୍ ଫଟୋ ଉଠାଉଛନ୍ତି।
ଉଠା, ଏପଟୁ ଗୋଟେ ଉଠେଇଲେ ହୁଅନ୍ତାନି?
ଏଠି ମାଛ ବାହାରନ୍ତି ନା, ମୁଁ ତ ଜାଣିନି। ସେତେବେଳେ କୁହନ୍ତି ଯେ ଯେତେବେଳେ ବର୍ଷା ହୁଏ ବହୁତ ସେ ପବନ ମାନେ ଇଏ ବାତ୍ୟା ବି ହେଇଯାଏ, ଏଇ ସେଇ ସମୟରେ ମାନେ ମାଛ ତ ମାଛ, କିନ୍ତୁ ବହୁତ ବି ଯାଆନ୍ତି ଜଙ୍ଗଲୀ ଜନ୍ତୁ।
ହୁଁ ହୁଁ। ତଡ଼ା କଣ ପାଇଁ ତାଡ଼ା ହେଇଛି କହନା?
ରଖାଯାଇଥିବ ଆଉ କଣ ବିଚାରରେ।
ହୁଁ। କଣ ପାଇଁ ତାଡ଼ା ହେଇଛି ଜାଣିଛୁ?
ମୁଁ ଜାଣିନି।
ହାତୀ ପଶିପାରିବେନି।
ଓ ହାତୀ, ହଁ, ଏଇ ରିସେଣ୍ଟ ପୁରା ହାତୀ, ବହୁତ ହାତୀ ବହୁତ ଜଣଙ୍କୁ ମାରି ଦେଇଛନ୍ତି, ସେଇଥିପାଇଁ ସିଷ୍ଟମ୍ କରାଯାଇଛି।
ନାନୀ ବସିକି ଖେଳୁଛି କରୁଛି।
ଜଙ୍ଗଲ ସାଇଡ଼ରେ ଯେଉଁମାନେ ଥାଆନ୍ତି ତ ସେମାନେ ଯେଉଁ ଚାଷ କରନ୍ତି ସପାନୀ ପ୍ରଣାଳୀରେ, ତାର ହାଇ ସିମ୍ପଲଟା ସେଇଠି ହେଉଛି।
ହୁଁ।
ସେଇଠି ଗୋଟେ ପରିବା ଚାଷ ହେଇଛି ବୋଧେ ଏଇଟା। ଆଉ ଗୋଟେ ଏଇଠି ଏଇଟା ଏଇ ଯେଉଁ ଇଏ କ'ଣ ଚାଷ ହେଉଛି।
ଶାଗ।
ଶାଗ, ଏଇଟା ଶାଗ, ଏଇଟା ଶାଗ।
ହୁଁ।
ଚାଲ ଆମେ ତୋଳିକି ନେଇଯିବା।
ହୁଁ, ତାର ହେଇନି, ତୁ ତୋଳିକି ନେଇଯିବୁ।
ହଁ, ଦେଖ, ବହୁତ ସୁନ୍ଦର। ଆଉ ଇଚ୍ଛା ହେଉଛି ଏଇଠି ରହିଯିବା ପାଇଁ ସବୁବେଳେ। ଖଜୁରୀ ଗଛ ଦେଖୁଛ ନା? ଜଙ୍ଗଲ, ପାହାଡ଼, ଝରଣା, ଏ ସମୁଦ୍ର, ଏଇଠି ଆସିଲେ ଆଉ ଯିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ଜଙ୍ଗଲୀ ଜନ୍ତୁଙ୍କ ପାଇଁ ଟିକେ ଡର ରହେ, ନହେଲେ ମଣିଷ ଇଚ୍ଛା ବି ହୁଏନି ଏଠି ଯିବା ପାଇଁ। ଏଇ ଯେଉଁ ହେଇଛି ସେଇଟା ହାତୀ ନ ଆସିବା ପାଇଁ ଏମିତି ହେଇଛି। ସେଇଠି ବହୁତ ସୁନ୍ଦର ହେଇଛି ଫୁଲ ପାଇଁ। ଫୁଲ ହେଲା ଡ୍ୟାମ୍।
ସେ ଯିବା ପୂର୍ବରୁ କାଢିକି ଦେଇକି ଯିବେ।
ମୁଁ ଏଠା ନେଇଯିବି।
ଗାତ ସାପ ଫାପ ଯିବ।
ଆରେ ନା, ଆଉ ଯେତେ ପାଣି ଭର୍ତ୍ତି ହେଇଯାଏ ତ ଏଇପଟେ ବାହାରେ।
କେତେ ବଡ଼ ଗାତଟା ଦେଖିଛୁ?
ନାନୀ ଫଟୋ ସାର୍।
ହୁଁ। ଆଉ ବେଶୀ ପାଣି ହେଲେ ଏପଟେ ବାହାରିଛି।
ମଇଁଷିଙ୍କ ବେକରେ ଘଣ୍ଟି ବନ୍ଧା ଯାଇଛି, ଯାହାଦ୍ୱାରା ଏତେ ଜୋରସେ ଆବାଜ ହେଉଛି। ସେ ଭିତରେ ଗୋଟେ ଘର ଅଛି। ଏତେ ପାହାଡ଼ ଭିତରେ, ଜଙ୍ଗଲ ଭିତରେ ଘର। ଭଗବାନ, ଭଗବାନ ସାହା ଏଠି।